ରାତି ପର୍ଦ୍ଦା ବହୁତ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍। ଜାନ ତେଲ ଲଗେଇଦେଲେ ଆଉ ଘଷିଦେଲେ। ତାପରେ ମୁଁ ଘରେ ଏରା ସବୁ ସାଫ କରିଦେଲି। କେବେ କେବେ ଶନିବାର ରବିବାର ନା ତ ବହୁତ ରିଲାକ୍ସ ରାଗ। ଆଜି ଦିନଟା ବିତେଇଲୁ, ଲଞ୍ଚ କଲୁ। ଲଞ୍ଚ କଲା ପରେ ଆରାମସେ ଟିଭି ଦେଖିଲୁ ଟିକେ ଟାଇମ୍, ଫିର ଏମିତି କଥାବାର୍ତ୍ତା ହେଲୁ। ଫିର ଜାନ ତେଲ ଘଷିଦେଲେ। ଫିର ଘରର ଏବେ ସବୁ କାମ ସାଫ ସୁତୁରା ସବୁ କାମ ଏବେ ହେଇଗଲା। ଏବେ ତ ଇଭିନିଂ ହେଲାନି, 7ଟା ଅଧେ ହେବାକୁ ଆସିଲାନି। ଏ ବେଡ଼ସିଟ୍ ହେରା ସବୁ ଧୁଆ ହେଇଥିଲା ନା, ତ ଏଠି ଶୁଖେଇବାକୁ ରଖା ହେଇଛି। ତ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍ ତା କ'ଣ ଯେ ହଁ ଜାନୁକୁ କିୱି କଟ୍ କରିକି ଦେବି। ଆଉ ଜାନ ବସିକି ଆରାମରେ ଟିଭି ଦେଖୁଛନ୍ତି। ତ ଏବେ ଯିବି ମୁଁ ଜାନୁ ପାଖରେ ବସିକି ଟିକେ ଟିଭି ଦେଖି ବସିକି ଲାଇଟ୍ ଅଫ୍ କରିକି ଆରାମରେ ଟିଭି ଦେଖିକି ବସିଛନ୍ତି। ଆଉ ଏ ଦେଖନ୍ତୁ, ଜାନ ନା ମୋ ପାଇଁ କ'ଣ ଯେ କିୱି କଟ୍ କରିକି ରଖିଛନ୍ତି ମୁଁ ଖାଇବା ପାଇଁ।
ଖାଇନି।
ଖାଇଲ? ତାଙ୍କେ
ଦିଟା କାଟିଥିଲି ନା, କେତୋଟି ଖାଇଲି?
ଦିଟା କାଟିଦେଲ ତ ରଖିଛନ୍ତି।
ଗୋଟେ।
କିୱି ବହୁତ ମିଠା ଯା ଫ୍ରେଣ୍ଡସ୍। ଆଉ ଗୋଟେ ଖାଉନ, ନିଅ।
ବି ନଉଛି, ଟିକେ ମିଠା ବି ନଉଛି।
ବାଳ ଶୁଖିବା ପାଇଁ ମୁଁ ଏଇଟା ଲଗେଇଛି, ଆଉ ଟିକେ ଶୁଖିବାକୁ ଟାଇମ୍ ଲାଗିବ। ଆଉ ଏବେ ରାତି 8ଟା ଅଧେ, ସରି 8ଟା, ହଁ 8ଟା ଅଧେ ହେବାକୁ ଆସିଲାନି। ତ ଏବେ କ'ଣ ବନେଇ ଜାଣିନି। ଆଉ ଜାନ ତାଙ୍କୁ ଟିକେ ଭଲ ଲାଗୁନଥିଲା, ତାଙ୍କୁ କହିଲେ ମୁଁ ଯାଇ ଶୋଇ, କହିଲେ ଶୋଇଲେନି, ଶୋଇନାହାନ୍ତି, ଯାଇକି ଯାଉଥିଲେ କମ୍ପ୍ୟୁଟରରେ ବସିଲେନି ଟିକେ। ତ ଆଜି ଫ୍ରେଣ୍ଡସ୍ ଭିଡ଼ିଓ ବି ପଡ଼ିନି, ଭିଡ଼ିଓ ମାନେ ବ୍ଲଗ୍ ଆଜି ପକେଇନି। ଡିନର କ'ଣ ବନେଇ ଜାଣିନି। ବାବୁ, ମସରୁମ୍ ଖାଇବ? ମସରୁମ୍ ବନେଇଦେ। ଆଁ? ତ ମସରୁମ୍ ବନେଇ ଦଉଛି ଫ୍ରେଣ୍ଡସ୍। ମସରୁମ୍ ରହିଲେ ଖରାପ ହେଇଯାଉଛି, ତ ମସରୁମ୍ ବନେଇ ଦଉଛି। ଆଉ ମସରୁମ୍ ତାଙ୍କୁ ବହୁତ ପସନ୍ଦ ଫ୍ରେଣ୍ଡସ୍। ଡିମାର୍ଟରୁ ପନିର 3 ପକେଟ, ମସରୁମ୍ 3 ପକେଟ ଆଣିଥିଲେ ହେରି। ମସରୁମ୍ 2 ପକେଟ ସରିଲାନି, ପନିର ଯେମିତି ସେମିତି ଅଛି, ଆହୁରି ମସରୁମ୍ ଗୋଟେ ପକେଟ ଅଛି। ତ ଭାଜି ଏରା ଏଥର ଜାଦା ଅର୍ଡର କରିଦେଇଥିଲେ, ତ ସରୁନି ଆଗା। ଆଉ ଗୋଟେ ପକେଟ ମସରୁମ୍ ଥିଲା, ତ କାଟି ଦଉଛି। ମୁଁ ଭାବିଲି ଏଇଟା ଫ୍ରେଶ ତ ଅଛି, ବନେଇ ଦଉଛି ଫଟାଫଟ। ମିକ୍ସ ରୋଟି ଟିକେ, ଜହ୍ନା ଟିକେ, ବାଜରି ଜବାରି ଆଉ ବାଜରି ଆଉ ଅଟା, ଗେହୁ ମାନେ ଗହମ ମିଶେଇକିରି ତିନିଟା ଯାକ ଚୁନା ମିଶେଇକିରି ମୁଁ ମିକ୍ସ ରୋଟି ଆଉ ତା କ'ଣ ଯେ ଛତୁ ବନେଇଦେଇ ଫଟାଫଟ। ଫ୍ରେଣ୍ଡ, ଛତୁ କାଟି ଦଉଛି। ଛତୁ କାଟି ସାରିଲା ପରେ ନା ଅଟା ଦଳ ଦେଇ ତ ହେଇଯିବ ରୋଟି ବନେଇ। ନହେଲେ ଜାନକୁ ପଚାରୁଛି ଟିକେ ଭାତ ଖାଇବ ବୋଇଲେ ଭାତ ବନେଇ ଦଉଛି ଫ୍ରେଣ୍ଡସ୍। ଆଜି ବହୁତ ଦିନ ପରେ, ସବୁବେଳେ ତ କାମ ଥାଉଛି ଫ୍ରେଣ୍ଡସ୍, କିନ୍ତୁ ଭଲ ଲାଗିଲା ଆଜି। ଜାନକୁ ଭଲ ଲାଗୁନଥିଲା, ତ ମିଶିକିରି ବସିକିରି କଥାବାର୍ତ୍ତା ହେଲୁ ଟିକେ। ଆଉ ଏବେ ଜାନ କହୁଛନ୍ତି ରୋଟି ସବଜି କେତେବେଳୁ କହିଲେନି, ରୋଟି ସବଜି ବନେଇ ଦିଅ, ଆଜି ଖାଇସାରିଲା ପରେ ମୁଭି ଦେଖିବା ବୋଲିକି ବସିକିରି। ମୁଁ କହିଲି ଟିକେ ଚଳିବ। ହଁ, ଭୋକ ହେଲାଣି ଫ୍ରେଣ୍ଡସ୍, ମୁଁ ରୋଟି ବନେଇ ବୋଲୁଥିଲି।
କଦଳୀ ଖାଉଛି।
କିନ୍ତୁ ମସରୁମ ତ ବନେଇ ଦେଇ ଜାନ କହୁଛନ୍ତି ମୋତେ ଭାତ ଖାଇବାକୁ ଅଛି, ତ ଭାତ ପ୍ରେସରରେ ବସେଇଛି। ଆଉ ଟିକେ ପିଆଜ, ଟମାଟୋ, ଅଦା ଟିକେ, ରସୁଣ ଟିକେ ଆଉ କାଜୁ ଟିକେ ସବୁ ପକେଇକି ମସଲା ଏବେ ଗ୍ରାଇଣ୍ଡିଙ୍ଗ କରିଦେଇ ଫଟାଫଟ କରିଦେଇ। ଫ୍ରେଣ୍ଡସ୍, ମୋତେ ନା ଗୋଟେ ଜିନିଷ ଡର ଲାଗିଲାନି, ଏଠି କହିବାକୁ ଚାହୁଁଛି। ମୋର ଏ ଯାହା ସବୁ ବହୁତ କାଟୁଛି ଆଉ ମୋତେ କୋଉ ଜିନିଷର ବାସ୍ନା ଆସୁନି, ତ ମୁଁ ଡରିଗଲିଣି। ଡକ୍ଟର ତ କହିଥିଲା ଟେଷ୍ଟ କରିବାକୁ, ଜାଣିଦେବୁନୁ କେମିତି। ସତରେ ମୋତେ କିଛି ହେଲେ ସ୍ମେଲ୍ ଆସୁନି ଫ୍ରେଣ୍ଡସ୍, କିଛି ବି ହେଲେ ସ୍ମେଲ୍ ଆସୁନି। ମାନେ ମୁଁ କରିପତା କେତେ, କରିପତା ମାନେ ମେରୁସୁଙ୍ଗା ପତ୍ର କେତେ ସ୍ମେଲ୍ ଥାଉଛି, ମୁଁ ଟିକେ ଟିକେ ଗଡ଼ି ଗଡ଼ି କରି ହାତରେ ଛିଣ୍ଡେଇକିରି ଜାଣିକିରି ଛିଣ୍ଡେଇକିରି ନାକ ପାଖକୁ ନେଲେ ବି ହେଲେ ସ୍ମେଲ୍ ଆସୁନି। ତ ମତେ ବହୁତ ଡର ଲାଗିଲାଣି। ଆଉ ମୁଣ୍ଡ ବି ହେଲେ ମୋର ବଥା ରହୁନି ଆଉ ମୁଣ୍ଡ ବଥା।
ଖାଇବ, ବାନାନାର ଆଉଛି ସ୍ମେଲ।
ବାନାନା ମିଠା ଆଗା ନାଉଛି। ମୁଁ ମସଲା ବାଟିଦେଲି, ଗୋଟେ ଟମାଟୋ, ଗୋଟେ ପିଆଜ, ଅଦା, ରସୁଣ ଆଉ ଟିକେ ଜିରା ଆଉ ଟିକେ ଆଉ କ'ଣ ଯେ କାଜୁ ପକେଇକି ବାଟିକି ରଖିଦେଇଛି। ଆଉ ଏବେ ଛତୁ ଭାଜିଦେବି। ଆଉ ଇଏ ଦେଖିଏ ଆଇଲେ କ'ଣ ଜାନ ଆସୁଛନ୍ତି ପାପଡ଼ ଫ୍ରାଏ ଖାଇବ। ଏଇଟାକୁ ଆପଲମ ପାପଡ଼ କହୁଛନ୍ତି। ତ ଏଇ ପାପଡ଼ ଆଣୁଛୁ।
ବେଲେ ଜାନ ଆପଣ।
ପାପଡ଼କୁ ଆଗ ଆପଲମ କହୁଛନ୍ତି ହେଲା।
ପାପଡ଼କୁ ଆଗ ଆପଲମ କହୁଛେ ଇଏ। ତମେ ତ ମତେ କହିଛ ଏଇଟା ବମ୍ବେ ଆସିଲି ଗୋଟେ ପାପଡ଼ଟା ମୁଁ ଦେଖିଲି, ଗାଁ ମାନେ ଏଇଟାକୁ ଚାଉଳ ପାପଡ଼ କହୁଛେ।
ଚେନ୍ନାଇରେ।
ଫ୍ରେଣ୍ଡସ୍, ଇଏ ଜାନର ନା ଫେଭରାଇଟ୍ ପାମ୍ପଡ଼। ଡାଡି ଥିଲାବେଳେ ସବୁବେଳେ ପାପଡ଼ ଧରି ଆସିବାର, ଏବେ ସବୁବେଳେ ଡାଡିଙ୍କୁ ମିସ୍ କରୁଛନ୍ତି।
କେରଳ ଦୋକାନରେ
ଆଉ ଏଟା କେରଳା ଦୋକାନରେ ଆଗ ମିଳୁଛି, ଏଟା କେରଳା ପାପଡ଼ ମିଳା ଚଳେ। ଆଉ ଫ୍ରେଣ୍ଡସ୍, 10ଟା 15ଟା ପୁଣି ପାପଡ଼ ଖାଇଦେ।
ज्यादा ତାତୁଛ ବୋଲେ ज्यादा ଫୁଲୁଛି ତ କେତେଟା କେତେ ଫୁଲିଲା।
ପାପଡ଼ ଭାଜିଦେଲି, ଆଉ ପାପଡ଼ ଭାଜିଲା ପରେ ତେଲ କାଢ଼ିଦେଇଛି। ତେଲ ମୋତେ ସବୁଠୁ କମ୍ରୁ କମ୍ ତେଲ ବ୍ୟବହାର କରିବାକୁ ଥାଉଛି ସବୁରେ। ଆଉ ଏଠି ମୁଁ ଛତୁ ପକେଇ ଦେଉଛି। ଛତୁ ନ ଭାଜିକିରି ପକେଇଲେ ବି ଚଳିବ। ମୁଁ ଆପଣମାନଙ୍କୁ ନ ଭାଜିକିରି ବି ରେସିପି ସେୟାର କରିଛି, ତ ମୁଁ ଆଜି ଛତୁ ଭାଜିକିରି କରୁଛି। ଆକୁ ନା ହାଲକା ଟିକେ ହଳଦୀ ଟିକେ ଆଉ ଲୁଣ ଟିକେ ପକେଇଦେଇ ଛତୁ ଫ୍ରାଏ କରିଦେଇଛି।
ହଳଦୀ ଟିକେ।
ଜାନ ହଳଦୀ ପକଉଛନ୍ତି। ଜାନ ଏଠି ଅଛନ୍ତି ଫ୍ରେଣ୍ଡସ୍, ତାଙ୍କୁ ଭୋକ ଲାଗିଲାନି ନା ସେଥିପାଇଁ।
ଭାବିସ।
ଆଉ ଟିକେ ଲୁଣ ଦିଅ, ଟିକେ ଲୁଣ, ଟିକେ ଲୁଣ। ହଁ, ବାସ୍। ତାକୁ ଫ୍ରାଏ କରିଦଉଛି ହାଲକା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଛତୁ ଭଲ ଭାବରେ ମୁଁ ଫ୍ରାଏ କରିଦେଲି। ଆକୁ ଏବେ ପ୍ଲେଟକୁ କାଢ଼ି ଦଉଛି। ଜାନ ଏଠି ସାଲାଡ଼ ବନଉଛି ଫ୍ରେଣ୍ଡସ୍।
ଏଟା ଅଲଗା କାକୁଡ଼ି।
କାକୁଡ଼ି ଟମାଟର କାଟିକିରି। ଆଉ ଏଠି ମୁଁ ତେଲ ପକେଇଛି, ଟିକେ ସୋରିଷ ପକେଇ ଦଉଛି, ଆଉ ଟିକେ ଜିରା ପକେଇ ଦଉଛି ଫ୍ରେଣ୍ଡସ୍, ଟିକେ ପିଆଜ ପକେଇ ଦଉଛି।
ଟିକେ କଡ଼ି ପତ୍ତା।
ଜାନ ଭେସୁଙ୍ଗା ପତ୍ର ପକେଇଦେଲେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠି ମସଲା ପକେଇ ଦଉଛି, ହଳଦୀ ଗୁଣ୍ଡ ଟିକେ ପକାଉଛି, ମରିଚ ଗୁଣ୍ଡ ପକେଇ ଦଉଛି ଫ୍ରେଣ୍ଡସ୍, ଗରମ ମସଲା ଟିକେ ପକେଇ ଦଉଛି, ଆଉ ଧନିଆ ପାଉଡର ପକେଇ ଦଉଛି, ଲୁଣ ପକେଇ ଦଉଛି ଫ୍ରେଣ୍ଡସ୍। ନା ଫ୍ରେଣ୍ଡସ୍, ଏବେ ମୁଁ ଭଲ ଭାବରେ ମିକ୍ସ କରିକିରି ମସଲାଟାକୁ ଟିକେ ଭାଜି ଦଉଛି। ଇଏ ଦେଖିଏ ଫ୍ରେଣ୍ଡସ୍, ଜାନଙ୍କର ସାଲାଡ଼ ବେଲେ ଟମାଟୋ ଟିକେ, ଫିର ଆଉ ଥରେ କାକୁଡ଼ି ଟିକେ।
ଲେୟର ଲେୟର।
ଆଁ।
ଲେୟରରେ ପକେଇଛି।
ଟମାଟୋ ଟିକେ ପକଉଛ, ଫିର ଆଉଥରେ କାକୁଡ଼ି ଟିକେ ପକଉଛ, ଫିର ଆଉଥରେ ଟମାଟୋ ପକଉଛ, ଫିର କାକୁଡ଼ି ପକଉଛ, ଫିର ପିଆଜ ପକଉଛ, ଫିର ମରିଚ ପକଉଛ। ଏବେ ତାକୁ କଣ କରିବା କେଜାଣି, କଣ କରିବା?
ହେରା ଓଭନରେ ବସେଇ ଦେ।
ହଁ। ଆକୁ ଏବେ ଓଭନରେ ଷ୍ଟିମ୍ କରିବେ। ଏଟାକୁ କହୁଛେ ସିଜର ସାଲାଡ। କିସଲେ କରୁଛ ଫ୍ରେଣ୍ଡସ୍? ଦେଖ, ଛୋଟ ଛୋଟ ଡାବା ଆଣିଥିଲି ନା ଫ୍ରେଣ୍ଡସ୍, ଚାଟ ମସଲା। ଆରେ ସ୍ପୁନ ପକଉନ ବାବୁ, ଛୋଟ ସ୍ପୁନ ଆଣିବାକୁ ଅଛି ଫ୍ରେଣ୍ଡସ୍।
ନାଇଁ ଆଣି।
ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ସାଲାଡ ଓଭନରେ କିଏ ବନଉଛି ମତେ ଆଜି ପର୍ଯ୍ୟନ୍ତ କହିବ। କିଏ ବି ବନଉନି ଜାନକୁ ଛାଡ଼ିଲେ। ସାଲାଡ କିଏ ବନଉଛେ? ଏଟା ହଉଛି ଷ୍ଟିମ୍ ସାଲାଡ। ଟମାଟୋ କାକୁଡ଼ିକୁ ସିଝଉଛନ୍ତି ଓଭନରେ। हाँ हाँ हाँ, कहीं हो गया क्या?
ହେଇଗଲା।
ସିଝେଇ ଦେଲେ। ତ ଛତୁରେ କସ୍ତୁରୀ ମେଥି ପକେଇ ଦଉଛି ଟିକେ। କୋତମି ନାହିଁ ନା, ତ କସ୍ତୁରୀ ମେଥି ପକେଇ ଦଉଛି। ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା, ଛତୁ ତରକାରୀ ବସିଛି, ଆଉ ଭାତ, ପାପଡ଼, ଆଉ ଟିକେ ଜାନ ରାଇତା ବନେଇ ଦେଇଛି। ରାଇତା ବନେଇ ସବୁ ସାଲାଡ ବନେଇଛନ୍ତି। ତ ଏବେ ଖାଇ ନେବୁ। ଆଉ ମୁଁ ଟିକେ ମୁଣ୍ଡ ଧୋଇଥିଲି ନା, ସେ ତେଲ ଲଗେଇଲି, ତ ଲିଭନ ଟିକେ ଲଗାଉଛି। ଲିଭନ ଲଗେଇଲି। ଲିଭନ ଲଗେଇ ସାରିଲା ପରେ ଖାଇବାକୁ ଯିବୁ, ଭୋକ କଲାଣି ଆଜି। ତ ଫ୍ରେଣ୍ଡସ୍, ଲିଭନ ଟିକେ ଲଗେଇଲି, ବାଳଟା ଶୁଖିଯିବ, ଥଣ୍ଡା ତ ହଉଛି ଆହୁରି। ଜାନକୁ ଭୋକ ଲାଗୁଛି କହୁଛେ, ମୁଁ ବି ଦେଖୁଛନ୍ତି ବସି। ଭୋକ କରୁଛ ପରା? ତମକୁ ଭୋକ ଲାଗୁଛି ପରା?
ଖାଇଲି ତ କଦଳୀ।
ଆସ ଖାଇଅ। ତ ମତେ ज्यादा ଗୁସ୍ସା ଆସିଲାନି। ମୁଁ ସେତେବେଳୁ ହେଲା ସବୁ ଜିନିଷ ଖାଇବାକୁ ଲଗେଇଲିଣି। ତାଙ୍କେ ଆଉ ମତେ ରୋଷେଇ କଲା ପୂର୍ବରୁ ନା ମୁଁ ଟିକେ ବସି ଭୋକ ଲାଗିଲାଣି, ଭୋକ ଲାଗିଲାଣି କହିଲେ, ଗୋଟେ କଦଳୀ ଖାଇଲେ, ଭୋକ ଲାଗିଲାଣି କହିଲେ। ଏବେ ଯେତେବେଳୁ ରୋଷେଇ ହେଇଯାଉଛି, ତାପରେ ତାଙ୍କର ଭୋକ ପଳଉଛି।
ସେତେବେଳେ ହେଲା ମୁଁ ଡାକୁଛି, ଟିଭି ଦେଖୁଛନ୍ତି। ଆଉ ଇଏ ଦେଖୁନ, ମୁଁ କେତେବେଳୁ ଖାଇବା ପାରିଲି, ତାଙ୍କର ମନ ପାଇଥିବ ବେଲା ତାଙ୍କେ ସବୁ ଜିନିଷ କରିବେ। କେତେ ଥର ଡାକିଲେ ଯାଇକି ଖାଇବାକୁ ଆସୁଛନ୍ତି।
ठीक है, बस बस बस।
ଏଇଟା ତ ଆପଣଙ୍କୁ ଦେଖେଇଲି ନା, ଏଟା କି ସାଲାଡ ବନେଇଛନ୍ତି। ଏଟା ଷ୍ଟିମ୍ କରିକିରି ଓଭନରେ ସାଲାଡ ବନେଇଛନ୍ତି। ଏଠି ମୁଁ ସବୁବେଳେ ନା ଫ୍ରେଣ୍ଡସ୍, ଏବେ ଡିନରର ସେଟ୍ କିଣିନି, କିଣିବି। ଡିନର ସେଟ୍ କିଣିଲେ ସବୁ ଜିନିଷ ରଖିହବ। କିନ୍ତୁ ମୁଁ ଏବେ ଫିଲହାଲ ଏଇଭଳିଆ ଭାବରେ ଆଗା ସେଠି ନେଇକିରି ରଖିଦେଇଥାଉଛି ତରକାରୀ ହେରିକା ବି। ତ ଖାଇଲା ପରେ ଏଠି ହିଁ ମୁଁ ରଖିଦଉଛି ଦିନ। ହଁ, ଖାଇ ଦେଖିଲ ଛତୁ ଭଲ ହଉଛି ନା ନାଇଁ?
ଖାଉଛି। ଭଲ ଅଛି।
ତୀଖା ହେଇଛି ଛତୁ?
ନା।
ଜାନ କଣ କହିଲେ, ସାଲାଡ ବନେଇ ଦେଇଛନ୍ତି ନା, ମୋ ସାଙ୍ଗେ ରହିବେ ବୋଲେ ତମେ ନୂଆ ନୂଆ ଖାଇବା ମିଳିବ।
ଏମିତି ଡାଇଲଗ ଥାଉଛି ନା।
ମୁଁ ଯଦି ରହିନି ବୋଇଲେ ତମେ ଛାଡ଼ିଦବ କହିଲ? ନାଇଁ ନା, ମୁଁ ରହିବିନି।
ମୁଁ ବି ରହିନି।
ତମେ କୁଆଡେ ଯିବ?
ତମେ ତାହେଲେ ରହି ମୋ ସାଙ୍ଗେ ରହିଲେ।
ଜରୁଆ ପାଟି ନା କିଛି ବି ଟେଷ୍ଟ ରହୁନି। ଫ୍ରେଣ୍ଡସ୍, ମୁଁ ଯେବେ ବି ହେଲେ ରେସିପି ଆପଣମାନଙ୍କୁ ସେୟାର କରିଛି, ସତରେ ବହୁତ ଟେଷ୍ଟି ଲାଗୁଛି। କେବେ କେବେ ଆପଣମାନଙ୍କ କମେଣ୍ଟସ୍ ଆସିଥାଉଛି କି ଦିଦି, ତମେ ତେଲ ହେରିକା କମ୍, ଅଏଲ୍ ହେରିକା କମ୍ ବ୍ୟବହାର କରୁଛ। କାହିଁକିନା ଜାନୁ ବି ଜଣା ମୋତେ ଅଏଲ୍ ସୁଟ୍ କରୁନି ନା ବାବୁ, ବହୁତ ମୋ ଦେହରେ।
ଅଏଲ କମ ଥିଲେ ଭଲ।
ଆଉ କହୁଛନ୍ତି ଅଏଲ୍ ସବୁବେଳେ କମ୍ ଥିବ ନୁହେଁ ଫ୍ରେଣ୍ଡସ୍, ଅଏଲ୍ କରିବା, ଅଏଲ୍ ନଥିଲେ ସୁଆଦ ନଥାଉଛି ନା ଟେଷ୍ଟର, ମାନେ ସବଜିର ଟେଷ୍ଟ ନଥାଉଛି।
ହବ ବି ନାହିଁ ସେମିତି ରେସିପି।
ରେସିପି ତ ସେମିତି ହବନି, ବଟ୍ ଫ୍ରେଣ୍ଡସ୍, ଆମ ହାତରେ ଯେତିକି ହଉଛି ସେତିକି ଖାଇଲେ ହେଲ୍ଥ ପାଇଁ ବହୁତ ଭଲ ଥାଉଛି। କେବେ କେବେ ତ ଅଏଲ୍ ଖାଉଛେ ଆମେ, ମାସକୁ ଥଟି, 15 ଦିନ ଥଟି। ଏବେ ଆଳୁ ବଣ୍ଡାଟା କି ବଢାଟା କି କୋଉଟା ବି ଛଣା ଛଣି ଜିନିଷ ପାଣିରେ ତ ଛାଣି ହଉନି ନା, ସେଇଟା ତେଲ ଦରକାର। ତ ଏମିତି ସେଇଟା ତେଲ ଦରକାର, ତ ସେଇଠି କରିବାକୁ ପଡୁଛି। ଯୋଉଟା ଏମିତି ହଉଛି ତ ଏମିତି ନ କରିକି ଖାଇଲେ କଣ ହଉଛି, ଭଲ ନା ସେଇଟା। ତ ଘରେ ହେଲ୍ଥି ପୁରା ସପ୍ତାହରେ ଭଲ ମନ୍ଦ ଖୁଅ, କମ ଖାଲି ଭଲ ମନ୍ଦ ଖୁଅ, ତେଲଟା କମ କରିଦେଲେ ଭଲ ଆଗା ନା। ଆଗେ ମୋର ଭଳିଆ କିଏ ନଥିଲା ଏମିତି ତେଲ ପକେଇବାକୁ। ମୁଁ ପୁରା ମାନେ କିଲୁଡ଼ି ତେଲ ନା ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ମୁଁ 4 ଦିନରେ କିଲୁଡ଼ି ତେଲ ଖତମ କରିଦଉଥିଲି ନା ବାବୁ। ମାନେ ମୁଁ ଆଳୁ ଝଟା ବିନ୍ସ ହେରା ମୁଁ ଭଜା କରୁଥିଲି ନା ଯେବେ ବାହା ହେଇକିରି ଆସିଲି, ମୋ ଶାଶୁଘରେ ସମସ୍ତେ କହିଲେ, ମତେ ଗାଳି କଲେ। ମାନେ ଭଜା କରିଥିବି ନା ଫ୍ରେଣ୍ଡସ୍, ଏ ଆଳୁ ଭଜା ସିଆଡ଼େ ଥିବ, ତେଲ ପୁରା ଗଡ଼ିକିରି ସାଇଡରେ ଥିବ। ତ ଆଙ୍କରୁ ଆଇଲୁ, ଆଙ୍କେ କହିଲେ, ଏତେ ତେଲ ଖାଉଛୁ ତମର? ମୁଁ କହିଲି, ହଁ, ଆମ ଘରେ ତେଲ ଖାଉଛୁ, ଗାଁ ମାନେ ତେଲ ଟିକେ ଖାଉଛନ୍ତି। କିନ୍ତୁ ମୋ ଦେହ ଯେବେଠୁ ଖରାପ ହେଇଗଲା ନା ଫ୍ରେଣ୍ଡସ୍, ଏବେ ମୋ ବାବାଙ୍କର ବି ଦେହ ବହୁତ ଖରାପ ତେଲ ଯୋଗୁରୁ ନା ଜାନୁ ଗ୍ୟାସ୍।
ତେଲ ଯୋଗୁ ତାହେଲେ ତେଲ ଖାଇବା ମନା କରିଛନ୍ତି।
ବାବାଙ୍କୁ ପୁରା ତେଲ ବନ୍ଦ କରିଦେଇଛନ୍ତି ଫ୍ରେଣ୍ଡସ୍। ଗ୍ୟାଷ୍ଟ୍ରିକ୍ ହେଉଛି ତାଙ୍କ ପେଟ, ଆଉ ତାଙ୍କୁ ବାହାର ଖାଇବା ବନ୍ଦ ହଉଛି। ବାହାର ଖାଇବା ତ ଛାଡ଼, ତାଙ୍କ ବାବାଙ୍କୁ ଆହୁରି ଭାତରେ ଆଳୁ ପକେଇକିରି ସିଝେଇକିରି ଖାଇବାକୁ ଡକ୍ଟର କହିଛି। ତାଙ୍କୁ ପୁରା ବନ୍ଦ କରିଦେଇଛି ତେଲ ହେରିକା ଖାଇବାକୁ। ହେଲେ ନା ଟିକେ ଟିକେ ଦଉଛେ କେବେ କେବେ ବାବା ହେରା। ତ ତା ଦେହକୁ ସୁଟ୍ କରୁଛି, କାହା କାହା ଦେହକୁ ହଁ ଖାଇଲେ ହେଲେ ଭଲ ହେଇଯାଉଛି, କାହା କାହା ଦେହ ଭଲ ଅଛି। ମାତ୍ର କେବେ କେବେ ଏମିତି ଲାଗୁଛି ସିନା, ମାତ୍ର ଦେହ ପାଇଁ ତେଲ ଟିକେ ଭଲ ଆଗା ନଥାଉଛି।
ମ୍ୟାନେଜ କରିବାକୁ ପଡୁଛି ଲୋ ଅଏଲରେ।
ନା, ଜଣେ ଜଣେ କହୁଛନ୍ତି ନା ମତେ ତେଲ ଖାଇଲେ ଚଳୁଛି, ମାତ୍ର ଖାଇଲେ ଚଳୁଛି ସିନା, ବଡି ଭିତରେ କିଛି ହଉଛି କି ଜାଣିଛି ଜାନୁ?
ନା ଯାଅ ପିକ୍ଚର ଦେଖିବା କଣ।
ଜଷ୍ଟ କିଚେନ ଟା ପୋଛି ଦଉଛି।
ଜାନ, ମୁଁ ସେଠି ଜଗିଛି ପିକ୍ଚର ଦେଖିବା ଲାଗି, ତମେ ଆଉ ନା ସେତେବେଳୁ।
ମୁଁ ନାଇକି କିଚେନ ଟା ପୋଛିଲି, କିଚେନ ପୋଛିଦେଲି ଆଉ ଖାଇ ବସିଥିଲି ଦିନ ବେଳା। ତ ଜାନ କହିଲେ ମୁଭି ଦେଖିବା ମିଶିକି ଗୋଟେ ନୂଆ ମୁଭି। ତ ତାଙ୍କେ ଜଗିଛନ୍ତି ଦିନ ଯାକ ବସିକିରି ମୁଭି ଦେଖୁ ବୋଲିକି। ତ ମୁଁ କହିଲି ମୁଁ ଖାଲି କିଚେନ ଟା ପୋଛି ଦଉଛି, କାହିଁକିନା ମତେ ସକାଳୁ ଉଠିଲା ବେଳେ କିଚେନ ସାଫ ଦରକାର ଥାଉଛି ମତେ। ତ ଦିନ ଯାକ ତମେ ଜଣା ହେଲେ, ମତେ ସକାଳୁ ଉଠିଲା ବେଳେ ମତେ କିଚେନ ଫ୍ରେଶ ସାଫ ଥିବ ନା ଫ୍ରେଣ୍ଡସ୍, ମତେ ଫ୍ରେଶ ଲାଗୁଛି କିଛି ବି କାମ କରିବାକୁ।
ତ ମୁଁ କହିଲି, ମୁଁ ଖାଲି କିଚେନଟା ପୋଛି ଦଉଛି ଆଉ ବେସିନରେ ବାସନ ହେରା ସବୁ ରଖିଦଉଛି ଆଉ ମୁଁ ଆସୁଛି। ତ ମୁଁ ତାଙ୍କୁ କହିଥିଲି। ତ ସେଠି ଆସିକି ରାଗିକି ମତେ କହୁଛି, ତମେ ମତେ ସେଠି ବସେଇଦେଲ ଆଉ ବସେଇକି ଏଠି ଆସି ତମେ କାମ କରୁଛ। ଏଠି ନା ଗୋଟେ ମକାଡ଼ି ପଡିଛି ଫ୍ରେଣ୍ଡ, ତାକୁ ନା ମୁଁ ଛଡେଇକିରି ଆଉ ମଞ୍ଜି କାଢିକି ରଖିଦେଇ ମୋ ଡାବାରେ ବୋଇଲେ ଯେତେବେଳେ ଯେତେବେଳେ ଉପମା ହଉ, ପୋହାରେ ହଉ, କାହିଁରେ ବି ପକେଇଲେ ସକାଳୁ ହଉଛି। ତ ଛଡେଇକି ୟାକୁ ରଖିଦେଇଥିବି ଡାବାରେ, ତ କାମ କରିବି। ଆଉ ଏ ଦେଖନ୍ତୁ, ଜାନ ବସିଛନ୍ତି, ୱେଟ୍ କରିଛନ୍ତି କି ମୁଁ କେତେବେଳେ ଆସିବି ମୁଭି ଦେଖିବାକୁ ନା। ଚलो ଫ୍ରେଣ୍ଡସ୍, अभी କିଚେନର କାମ ସରିଲା, ତ ମୁଁ କିଚେନର ଲାଇଟ୍ ଅଫ୍ କରିଦଉଛି। ମୁଁ ଜାନ ସାଙ୍ଗରେ ବସିକିରି ମୁଭି ଦେଖୁଛି। ଚ ବସିବା, ମୁଭି ଦେଖିବା।
ହଁ ତ।
ରାଗିଲା।
ଆଉ
ଆକ୍ଚୁଆଲି କଣ ହଉଛି ନା ଫ୍ରେଣ୍ଡସ୍, ଜାନକୁ ସର୍ଦି ହେଇଯାଇଛି ତ।
ନାଇଁ, ହବ ନାହିଁ।
ହଁ, ସର୍ଦି ହେଇଯାଇଛି ଜାନକୁ ବୋଲିକିରି ଆଜି ମତେ ଖିଲେଇ ବି ଦେଇନାହାନ୍ତି, ହାତରେ ଖିଲେଇ ଦେଇନାହାନ୍ତି। ମତେ ସର୍ଦି ହେଇଥିଲା, ତାଙ୍କୁ ପଳେଇଲା ଭାଇରସ। ଫିର ଆଜି କହୁଛି, ସରି ଜାନୁ, ମୁଁ ତତେ ଖିଲେଇ ଦେଇନି। ମୁଁ କହିଲି, କଣ ହେଲା? ତ କହୁଛନ୍ତି, ସବୁବେଳେ ତାଙ୍କେ ମତେ ହାତରେ ପ୍ରଥମ ବାଇଟଟା ମତେ ଖିଲେଇ ଦଉଛନ୍ତି, ଆଜି ଖିଲେଇ ଦଉନି। କହୁଛନ୍ତି, ତୋର ସର୍ଦି ଟିକେ ଭଲ ହେବାକୁ ଆସିଛି, ଫିର ଆଉ ଥରେ ଯଦି ମୋ ସର୍ଦି ତୋ ପାଖକୁ ପଳାଅ ବୋଇଲେ ବୋଲିକିରି ତ ଖିଲେଇ ଦେଇନାହାନ୍ତି। ଏବେ ସେ ମତେ କଣ କହୁଛନ୍ତି ଯେ ରାଗିକିରି କହୁଛନ୍ତି, ମୁଁ କେତେବେଳୁ ଜଗିକିରି ବସି ଟିଭି ଦେଖିବା ପାଇଁ ବୋଲିକିରି, ତମେ ଏଠି କିଚେନରେ ବସିକି କାମ କରୁଛ।
ଆଉ
ମୁଁ ଭାବିଲି ତାରକ ମେହତା ଦେଖୁଛନ୍ତି ଆଙ୍କେ। ତ କିଚେନ ଧୋଇ ସାଫ କରିଦେଲି, ତ ବାସନ କମା ପଡିଥିଲା ନା, ପୁଣି ଭାତ ଆଉ ତରକାରୀ ଭାତ କରିଥିଲି, ତ ବାସ୍ ଯାଇକି ସାଫ କରିଦେଲି। ସକାଳୁ ଉଠିଲେ ତମକୁ କିଛି କାମ ରହିବନି ହେଲିକିରି। ତ ଫ୍ରେଣ୍ଡସ୍, ଆମେ ଏବେ ମିଶିକିରି ସୂର୍ଯ୍ୟବଂଶୀ ମୁଭି ଦେଖୁଛୁ। ଆଜି କାଲି ସଣ୍ଡେ, ତ କାଲି ପୁଣି ମିଶିବା ସଣ୍ଡେରେ କ'ଣ ହଉଛି, କାଲିର ଦିନଟା କେମିତି ବି ଯାଉଛି ସେ ଜିନିଷ ବି ଆପଣମାନଙ୍କୁ share କରିବି।
late ହେଲାନି। ଚାଲ, ବସ୍ ହେଲା।
ତ ବାସ୍, ଆଶା କରୁଛି ଆଜିର ଏ ବ୍ଲଗଟା ବି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବା ତ ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶି ଗୋଟେ ନୂଆ ବ୍ଲଗ ସାଙ୍ଗରେ। तब तक के लिए bye, good night and sweet dreams, love you.
ଚାଲ, bye bye, good night. ତ ଅଛି popcorn movie night.
Friends, first time ନୂଆ ଘରୁ ଆସିଲୁ, ଦିନ ଯା ମୁଭି ଦେଖିକିରି ପପକର୍ନ ଖାଉଛୁ। ବାସ୍, ଗୋଟେ ଜିନିଷ କି ଆମର ଏବେ ପର୍ଯ୍ୟନ୍ତ ସଫା ଆସିନି। ଜାନ୍ ତାଙ୍କର ଚେୟାରରେ ବସିଛନ୍ତି, କମ୍ଫର୍ଟେବଲ ଚେୟାରରେ ବସିଛନ୍ତି, ମୁଁ ଝୁଲାରେ ବସିଛନ୍ତି।
କମ୍ପ୍ୟୁଟର ଚେୟାର।
ଆଉ ଆମେ ମସ୍ତ ପପକର୍ନ ଖାଇକି ଆଜି ମଜା ନଉଛୁ। ଚିୟାର ଖାଇବେ ନା, ମୁଁ ଖାଇଦେବି।
ଖାଇଦିଅ।
ମତେ ସେବେ ପପକର୍ନ ଭଲ ଲାଗେ। ଆସ।
ଆକ୍ଚୁଆଲି ମୁଭି ଚାଲିଛି ସୂର୍ଯ୍ୟବଂଶୀ।